ତମେ ହଉଛି କଣ କରିବ? ମୁଁ ସାହାଯ୍ୟ କରିବ, ତାହେଲେ ମୁଁ ତମକୁ ଖାଇବି ନା କଣ? ନା, ବିଲେଇଟି ସାହାଯ୍ୟ ମାଗିଲା। ବିଲେଇଟି କହିଲା ଯେ ହଉଛି ମତେ, ଚଢେଇଟି କହିଲା ମତେ ସାହାଯ୍ୟ କର। ବିଲେଇ କହିଲା, ମୁଁ ଯଦି ତତେ ସାହାଯ୍ୟ କରିବି, ମୁଁ ତତେ ଖାଇବି। ସେଇଠୁ ତାପରେ କଣ କହିଲା? ଚଢେଇ କହିଲା, ଖାଇବ ଯେ ମତେ ଆଗେ ପାଣିରୁ କାଢ। ସେ କଣ କହିଲା? ଖାଇବ ଯେ ମତେ ଆଗେ ପାଣିରୁ କାଢ। ଏହା ଶୁଣି ବିଲେଇ ଚଢେଇକୁ ପାଣିରୁ ଛାଣି ଆଣିଲା। କିଏ ଆସିଲା? ବିଲେଇ। ବିଲେଇ କହିଲା, ଏବେ ତତେ ଖାଇବି। କାହାକୁ କହିଲା? ଚଢେଇକି କହିଲା। ତାପରେ ଚଢେଇ କହିଲା, ମୋ ଦେହ ଶୁଖିଯାଉ। ଚଢେଇ କେତେ ବାହାନା କରୁଛି, କହିଲା ମୋ ଦେହ ଶୁଖିଯାଉ, ଶୁଖି ସାରିଲା ପରେ ମତେ ଖାଇବ। ଚଢେଇ କହିଲା, ମୋ ଦେହ ଶୁଖିଯାଉ, ତାପରେ ଖାଇବ। ବିଲେଇଟି ଜଗୁ ଜଗୁ କଣ କଲା? ଶୋଇପଡ଼ିଲା। ଯାହା ବି ହେଲେ ଆମେ ଯଦି ଏତେ ସମୟ ଏଠି ବସିକି ରହିବା, ତାପରେ ଆମକୁ ବିରକ୍ତି ଲାଗିବ। ଆମକୁ ଯଦି ଗୋଟେ କାମ ପାଇଁ ପଠା ହେଇଥିବ, ଆମେ ସେ ଜାଗାକୁ ଯାଇଥିବା, ଯଦି ଅପେକ୍ଷା କରୁଥିବା ଜଣକୁ, ଆମେ କଣ କରିବା? ହେ, ସେ କେତେବେଳେ କଣ କରୁଛି କରୁ, ଆମେ ବି ଟିକେ ଗୋଟେ କାମରେ ରହିଯିବା। ଶୋଇପଡ଼ିଲା। ବିଲେଇଟି ଶୋଇଗଲା ପରେ ଚଢେଇ ଫୁର୍କିନା ଉଡ଼ିଗଲା। ମାନେ ଚଢେଇ।